ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ହ୍ୟାଲୋ ବିଶ୍ୱଜିତ ରାୟଚୌଧୁରୀ।
ତମେ?
ହଁ, ମୁଁ। ସେଇଦିନ ତ ମୋ ସ୍ୱର ଶୁଣି ତମକୁ ଅଚିହ୍ନା ଅଚିହ୍ନା ଲାଗୁଥିଲା। ଆଜି ଚେହେରା ଦେଖି ଚିହ୍ନି ପାରୁଛ ନା ଆଜି ବି ଅଚିହ୍ନା ଲାଗୁଛି?
ଯେଉଁମାନେ ଜୀବନ ସାରା ଅଚିହ୍ନା ରହିବାକୁ ପ୍ରମିସ୍ କରିଥାନ୍ତି, ସେମାନେ କାହିଁକି ପୁଣି ମୁହଁ ଦେଖାନ୍ତି? କ'ଣ କାମ ଅଛି ମୋ ପାଖରେ?
କାମ ତ ନିଶ୍ଚିତ ଅଛି ବିଶ୍ୱଜିତ। କିଛି ପୁରୁଣା ହିସାବ ବାକି ରହିଯାଇଛି, କିଛି ପ୍ରଶ୍ନର ଉତ୍ତର ପାଇବା ବାକି ଅଛି, କିଛି ଅଧା କଥା ଥିଲା କହିବା ବାକି ଅଛି। ହେଲେ ତମେ ଏତେ ବ୍ୟସ୍ତ କାହିଁକି ହେଉଛ ବିଶ୍ୱଜିତ? ଅଚିହ୍ନା ହେଇ ରହିବାର ପଣ ମୁଁ ତ ଭାଙ୍ଗିନି। ମୁଁ ତ ଏବେ ବି ଅଚିହ୍ନା ହେଇ ରହିଛି।
ଅଚିହ୍ନା ଲୋକମାନଙ୍କୁ ବିଶ୍ୱଜିତ ରାୟଚୌଧୁରୀ ସମୟ ଦିଏନି।
ସମୟ କୋଉଠି ଆସିଲାଣି ବିଶ୍ୱଜିତ? ସମୟକୁ ତମେ ହାତ ମୁଠାରେ ଜାବୁଡ଼ି ଧରି ରଖିପାରିବନି। ଆଗ ସେ ସମୟ ଆସୁ, ତମେ ଦେଖିବ ସମୟ ଦେବା ପାଇଁ ବାଧ୍ୟ ହେଇ ତମେ ସମୟକୁ ଖୋଜିବ।
ଠିକ୍ ଅଛି, ମୁଁ ବି ଦେଖିବି କୋଉ ସମୟରେ କିଏ ମୋ ସାଙ୍ଗରେ ପୁରୁଣା ହିସାବ ଖାତା ଖୋଲି କି ଉତ୍ତର ମାଗୁଛି।
ଏବେ ନିଜକୁ କଣ୍ଟ୍ରୋଲରେ ରଖ ବିଶ୍ୱଜିତ, ନହେଲେ ତମକୁ ବହୁତ ଖରାପ ସମୟର ସାମ୍ନା କରିବାକୁ ପଡ଼ିବ।
ଆଚ୍ଛା, ତମେ ମୋତେ ଧମକ ଦେବାକୁ ଆସିଛ? ଭଲ ସମୟ ଆଉ ଖରାପ ସମୟର ମୋ ପାଖରେ କିଛି ଫରକ ନାହିଁ, ଏତିକି ଜାଣିନ? ସମୟକୁ ମୁଁ ମୋ ଛାଞ୍ଚରେ ପକାଏ, ସମୟ ଛାଞ୍ଚରେ କେବେ ବି ପଡ଼େନି। ତେଣୁ ଧମକକୁ ମୋ ଡର ନାହିଁ।
ଆଜି ମୁଁ ତମକୁ କେବଳ ସୂଚେଇ ଦେବାକୁ ଆସିଥିଲି। ୟାକୁ ଧମକ ଭାବିବାର ଭୁଲ ତମେ କରନି। ଅବଶ୍ୟ ତମ ଜୀବନର ଅସଂଖ୍ୟ ଭୁଲ, ତମକୁ ଆଉ ଫରକ କ'ଣ ପଡ଼ିବ?
ମୋ ଭୁଲ ଠିକରୁ ତମେ କ'ଣ ପାଇବ? ଆଁ, ବରଂ ତମେ ନିଜ କଥା ବୁଝ। ବେଳେବେଳେ ଫୋନ୍ କରି ଏମିତି ଦେଖା କରି ମୋତେ ବିରକ୍ତ କରନି। ଆଉ ତମେ ଭଲ କରି ଜାଣିଛ, ବିରକ୍ତ କଲେ ମୋତେ ବିଷାକ୍ତ ହେବାକୁ ବେଶୀ ସମୟ ଲାଗିବନି।
ତମ ବିଷ ଯିଏ ପିଇ ସାରିଛି ସେ ପୁଣି ଡରିବ କ'ଣ? ବରଂ ତମେ ଏବେ ନିଜେ ଡରିବା ଶିଖ। ଗୋଟିଏ କଥା ମନେ ରଖ ବିଶ୍ୱଜିତ, ମୋ ପୁତୁରା ଅରୁଣର ଯଦି କିଛି କ୍ଷତି ହୁଏ ତାହେଲେ ତମର ଦେଇଥିବା ବିଷକୁ ତମକୁ ଫେରାଇବା ପାଇଁ ମୁଁ ଟିକେ ବି ଡେରି କରିବିନି। ତମର ଏତେ ସାହସ, ତମେ ଗୁଣ୍ଡା ଲଗେଇ ଅରୁଣକୁ ବାଡ଼େଇଛ?
କ'ଣ ହେଲା? ମୁଁ ଗୁଣ୍ଡା ଲଗେଇ ଅରୁଣକୁ ବାଡ଼େଇଛି ନା ସେ ମୋ ଗୋଦାମ ଘରେ ନିଆଁ ଲଗେଇଛି?
ଅରୁଣ ତମ ଭଳିଆ ଏମିତି ନୀଚ କାମ କେବେ ବି କରିବନି।
ଭୁଲ ଧାରଣା ନେଇ ବଞ୍ଚୁଥିବା ଲୋକମାନଙ୍କୁ ବୁଝେଇ କିଛି ଲାଭ ନାହିଁ।
ବିଶ୍ୱଜିତ, ବୁଝିବାକୁ ଚେଷ୍ଟା କର, ସବୁ କଥାର ଗୋଟେ ସୀମା ଥାଏ। ଯଦି ତମେ ସୀମା ଡେଇଁବ, ତାହେଲେ ମୁଁ ବି ମୋ ସୀମା ଡେଇଁବାକୁ ବାଧ୍ୟ ହେବି। Remember this.
ଆରେ ଡକ୍ଟର ସତ୍ୟ, ନମସ୍କାର।
ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, କହିଥିଲି ଆସିଲି।
ଆଜି କିନ୍ତୁ ଆପଣଙ୍କୁ ମୋ ହାତରୁ କିଛି ଖାଇକି ଯିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ୍, ଖାଇବିନି, ପିଇବି ଗୋଟେ ଗ୍ଲାସ୍ ପାଣି।
ମୁଁ ଲସି କରି ଆଣୁଛି, ସାଙ୍ଗ ହେଇକି ପିଇବା।
ମ୍ୟାଡ଼ାମ୍, ଲିଭ୍ ଇଟ୍, ବରଂ ବସିବା, କଥା ହେବା, ସେୟାର କରିବା। ଆଭା ସାର୍ ବୋଧେ ନାହାନ୍ତି?
ନାଇଁ, ଆଭା ଏଇକ୍ଷଣି ସାଙ୍ଗେ ସାଙ୍ଗେ ଚାଲି ଆସିବ। ଆଉ ଅମିତ ଓ ଆପଣଙ୍କ ସହିତ ତାର ପରିଚୟ ହେଇନି।
ନାଇଁ ମ୍ୟାଡ଼ାମ୍।
ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲାଣି, କିନ୍ତୁ ଜବ୍ ପାଇନି।
ହଁ ମ୍ୟାଡ଼ାମ୍, ସାର୍ କହୁଥିଲେ ସେ ଭାରି ଭଲ ଷ୍ଟୁଡେଣ୍ଟ।
ଭଲ ଷ୍ଟୁଡେଣ୍ଟ ଯେ, ହେଲେ କାହା ପାଇଁ ଭଲ ଷ୍ଟୁଡେଣ୍ଟ ସେ କଥା କହିନଥିବେ। କ୍ରେଡ଼ିଟ୍ ନେଲା ବେଳକୁ ନେଇଯାଇଥିବେ। ପିଲାମାନେ କେମିତି ପାଠ ପଢ଼ନ୍ତି, କେମିତି ମଣିଷ ହୁଅନ୍ତି, ସେ ବିଷୟରେ ତାଙ୍କର ଧାରଣା ଅଛି? ସକାଳୁ ହସ୍ପିଟାଲ ଚାଲିଯିବେ ଯେ ଫେରିଲା ବେଳକୁ ରାତି ଅଧ। ଏ ଭିତରେ ଛୋଟ ଛୋଟ ପିଲା, ସେମାନଙ୍କୁ ପାଠ ପଢ଼ାଇବା, ଘର କାମ କରିବା, ରୋଷେଇ କରିବା, କେତେ ଯେ କଷ୍ଟ ମୁଁ କରିଛି।
ବୁଝୁଛି ମ୍ୟାଡ଼ାମ୍, ସାର୍ ବୋଧେ ସେତେବେଳେ ପ୍ରାକ୍ଟିସରେ ବ୍ୟସ୍ତ ରହୁଥିବେ। କ'ଣ କରାଯିବ କହୁନାହାନ୍ତି, ଏ ପ୍ରଫେସନ୍ ତ ସେଇଆ, ନିଜ କ୍ୟାରିୟର ପାଇଁ ବହୁତ ସମୟ ଦେବାକୁ ପଡ଼େ।
ତା ବୋଲି ଯେଉଁ ସମୟରେ ପିଲାମାନଙ୍କୁ ଧ୍ୟାନ ଦେବା କଥା, ସେଇ ସମୟରେ ଯଦି ଆମେ ତାଙ୍କୁ ଧ୍ୟାନ ନ ଦେବା, ତାହେଲେ ପିଲାମାନେ କ'ଣ ମଣିଷ ହେଇପାରିବେ? ଆପଣ ଜାଣିପାରିବେନି ସତ୍ୟବାବୁ, ବେଳେବେଳେ ତାଙ୍କୁ ଅପେକ୍ଷା କରି କରି ତାଙ୍କ ସାଙ୍ଗରେ ଡିନର କରିବି ବୋଲି ମୁଁ ଡାଇନିଂ ଟେବୁଲରେ ଶୋଇଯାଇଥାଏ। ବାବୁ ଭୋରୁ ଭୋରୁ ପହଞ୍ଚିବେ, ପଚାରିଲେ କହିବେ ଏମର୍ଜେନ୍ସି ଡ୍ୟୁଟି ଥିଲା, ହସ୍ପିଟାଲରେ କେହି ନଥିଲେ, ସେଥିପାଇଁ ରହିଯାଇଥିଲେ। ଏମିତି ଦିନେ ଦିନେ ନୁହେଁ, ବର୍ଷ ବର୍ଷ।
ହଁ ମ୍ୟାଡ଼ାମ୍, ଯେ ଏବେ ସେସବୁ ମୁଣ୍ଡରେ ପୁରେଇବାକୁ କିଛି ଲାଭ ନାହିଁ, ସେ ସମୟ ତ ଗଲାଣି। ଏବେ ମ୍ୟାଡ଼ାମ୍ କିନ୍ତୁ ଆପଣଙ୍କର ଖୁସିର ସମୟ, ପୁଅ ବାହା ହେବ, ଝିଅ ବାହା କରିବେ।
ନାଇଁ, ଖୁସିକି ନେଇ ମୁଁ କେବେ ଦୁଃଖୀ ହେଇନି। ଭବିଷ୍ୟତ ଅତୀତକୁ ନେଇକି ମୁଁ କେବେ ବଞ୍ଚିନି। ସବୁବେଳେ ମୁଁ ବର୍ତ୍ତମାନକୁ ନେଇକି ବଞ୍ଚିଛି। ଯଦି ମୁଁ ବର୍ତ୍ତମାନକୁ ନେଇ ବଞ୍ଚି ନଥାନ୍ତି, ତାହେଲେ ଆଜି ନା ସାର୍ ଥାନ୍ତେ, ନା ପିଲାମାନେ ଥାନ୍ତେ, ନା ଏ ଘର ଥାନ୍ତା। ଛାଡ଼ନ୍ତୁ ସେ କଥା, ମୁଁ ତ ମୋ ବିଷୟରେ ବହୁତ କିଛି କହିଗଲି, ଆପଣଙ୍କ ବିଷୟରେ କିଛି କୁହନ୍ତୁ ନା।
ମୋ ବିଷୟରେ ଆଉ କ'ଣ ଶୁଣିବେ ମ୍ୟାଡ଼ାମ୍, ମୁଁ ତ ମୋର ଅତୀତ ନାହିଁ କହିଲେ ଚଳେ, ଭବିଷ୍ୟତଟା ଖୋଜିବାରେ ଚାଲିଯିବ, ଆଉ ବର୍ତ୍ତମାନ ମୋ ପାଇଁ ଗୋଟାଏ ବିରକ୍ତିକର ଅନୁଭୂତି।
କ'ଣ କହୁଛନ୍ତି? ସିରିୟସଲି ମୁଁ ବୁଝିପାରୁନି।
ଗୋଟାଏ ଧାଡ଼ିରେ କହିବାକୁ ଗଲେ ମ୍ୟାଡ଼ାମ୍, ମୁଁ ଏଇ ଅଛି ଏଇ ନାହିଁର ମଣିଷ। ସବୁ ଅଛି, ଟିକେ ପରେ କିଛି ନାହିଁ। ମ୍ୟାଡ଼ାମ୍, ଛାଇକୁ ମଣିଷ କେବେ ଖୋଜେନି, ଛାଇ ମଣିଷକୁ ଗୋଡ଼ାଏ। ମୁଁ କିନ୍ତୁ ଗୋଟେ ଏମିତିଆ ମଣିଷ, ଛାଇକୁ ଖୋଜି ଚାଲିଛି।
କାଇଁ, ଆପଣଙ୍କୁ ଦେଖିଲେ ସେମିତି ତ ଜମା ଜଣାପଡ଼ୁନି।
ମୁଁ ତ ଚାହେଁ ମ୍ୟାଡ଼ାମ୍ ମୋତେ କେହି ବି ନ ଦେଖନ୍ତୁ, କେହି ନ ଦେଖନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ପାଲଟିଯାଏ ଗୋଟେ ବିରାଟ ଶୂନ୍ୟତା। ହେଲେ ମ୍ୟାଡ଼ାମ୍, କିଛି ମଣିଷ ମୋତେ ଶୂନ୍ୟ ହେବାକୁ ଦେଉନାହାନ୍ତି, ଆଉ ଏମିତି ବି ପୂର୍ଣ୍ଣ ହେବାର ଅବକାଶ ମୋ ପାଖରେ ନାହିଁ। ବଟ୍ ୱାନ୍ ଥିଙ୍ଗ ମୁଁ ବୁଝିପାରୁନି, ଏଥିପାଇଁ କିଏ ଉତ୍ତରଦାୟୀ?
ତା ମାନେ ଆପଣଙ୍କ ଜୀବନରେ ବହୁତ କିଛି ଝଡ଼ଝଞ୍ଜା ଆପଣ ସହିଛନ୍ତି।
ସେଇଟା ହିଁ ଦୁଃଖ ମ୍ୟାଡ଼ାମ୍। ଝଡ଼ ମୁଁ ଦେଖିନି, ଝଡ଼ ଚାଲିଗଲା ପରେ ଭଙ୍ଗା ଘର, ଝଡ଼ି ଯାଇଥିବା ପତ୍ର ଫୁଲ, ଉଡ଼ି ଯାଇଥିବା ଚଢ଼େଇ, ଏଇମାନଙ୍କୁ ଖୋଜି ଖୋଜି ମୋ ଦିନ ବିତୁଛି।
ଆପଣଙ୍କ କଥା ଗୁଡ଼ାକ ଭାରି ଇଣ୍ଟରେଷ୍ଟିଂ। ମୋତେ ଆପଣଙ୍କ ଜୀବନ କାହାଣୀ କହିବେନି?
ନାଇଁ, ଆଜି ନାହିଁ ମ୍ୟାଡ଼ାମ୍, ଆଉ ଦିନେ।
ଠିକ୍ ଅଛି, ଆପଣ ଯେବେ ଚାହିଁବେ। ଆଚ୍ଛା, କଫି ପିଇବାନି?
ଆଣନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଭା ଅଛି?
ନାଇଁ, ଆଭା ନାହିଁ।
ଆଚ୍ଛା ହଉ, ମୁଁ ଆସୁଛି।
ମ୍ୟାଡ଼ାମ୍, ଆପଣ ଏ ଲୋକଟାକୁ ଚିହ୍ନନ୍ତି?
ନାଇଁ, କେଉଁଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ନା, ଦେଖିନଥିବେ। ଇଏ ଗୋଟେ ଆଣ୍ଟି ସୋସିଆଲ, ତା ନାଁ ମହେଶ।
ଅମିତ, ଅମିତ।
ଲିତୁ, ତମେ?
କ'ଣ କୁଆଡ଼େ ହଜି ଯାଇଥିଲ?
ମୁଁ ମୋ ନିଜ ଆଖି ମୁଁ ବିଶ୍ୱାସ କରିପାରୁନି ଯେ ତମେ ଏଠିକି ଆସିଥିବ ବୋଲି।
କାଇଁ, ମୁଁ ସିନା ତମ ପାଖକୁ ଆସିପାରିବିନି, ହେଲେ ଏଇ ଜାଗାକୁ ଆସିପାରିବିନି? କ'ଣ ଭାବୁଛ?
ନାଇଁ, ସେମିତି କିଛି ନାହିଁ। ତମର ଏମିତି କଥା ସବୁ ମୋତେ ବହୁତ କଷ୍ଟ ଦେଉଛି ଲିତୁ।
କ'ଣ ପାଇଁ? ଯଦି ମୁଁ ତମକୁ କଷ୍ଟ ଦେଉଛି, ଲିତୁ ବୋଲି ଝିଅକୁ ଭୁଲି ଯାଅ। ଲିତୁ କ'ଣ ତମକୁ କହିଥିଲା ତମେ ତାକୁ ଭଲ ପାଅ? ଯାହା ପାଇଁ କଷ୍ଟ ପାଉଛ ତା ସାଙ୍ଗରେ କିଛି ବି ସମ୍ପର୍କ ରଖନି।
ମୁଁ ଭୁଲି ପାରିବିନି, ବରଂ ଏମିତି ମୋତେ କଷ୍ଟ ହେଉଥାଉ। ତମେ କ'ଣ ପାଇଁ ମୋତେ ପଚାରୁଛ? ମୋର ଯାଉଛି, ମୁଁ ବୁଝିବି।
କାହିଁକି ତମେ ଦୁଃଖ ପାଉଛ, ତାପରେ କହୁଛ ମୁଁ ତମ ପାଇଁ ଦୁଃଖ ପାଉଛି? ତାର କ'ଣ କିଛି ବି ରିଆକ୍ସନ୍ ହେବନି? ମୋତେ ତ ଲାଗୁଛି ତମର ଏଇ କଣ୍ଡିସନ୍ ପାଇଁ ମୁଁ ଦାୟୀ। ଶୁଣ, ତମେ ଗୋଟେ କାମ କର, ତମକୁ କଷ୍ଟ ହେଉଥିଲେ ବି ତମେ କୁହ ମୋର କିଛି ବି କଷ୍ଟ ହେଉନି, ଲିତୁ କିଏ ମୁଁ ତ ତାକୁ ଚିହ୍ନିନି, ତା ସାଙ୍ଗରେ କିଛି ବି ସମ୍ପର୍କ ରଖନି।
ମୁଁ ପାରିବିନି, ମୁଁ କେବେ ବି କହିପାରିବିନି।
ଆଜି ପାରିବ ତ କହିପାରିବ। ଦୁନିଆରେ ବହୁତ କେସ୍ ହେଉଛି ଅମିତ। ଆଜି ଯେଉଁ କଥା ପାଟିରୁ ବାହାରୁନି, କାଲି ଆପେ ଆପେ ବାହାରିଯିବ। ଏମିତି କେସ୍ ବହୁତ ହେଉଛି। ଲଭ୍ ମ୍ୟାରେଜ୍ କରିକି ବି ଡିଭୋର୍ସ ହେଇଯାଉଛି। ଜାଣିଛ କ'ଣ ପାଇଁ? କେବଳ ଏଥିପାଇଁ।
ଜୀବନ ସାରା ଏମିତି କଥା ମୁଁ କେବେ ହେଲେ କହିପାରିବିନି। କେବେ ମୋ ପାଟିରୁ ବାହାରିବନି ଲିତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। କେମିତି କହିପାରିବି ଲିତୁ? ମୁଁ କ'ଣ ହିପୋକ୍ରେଟ୍ ହେଇ ବଞ୍ଚିପାରିବି?
ହିପୋକ୍ରେଟ୍ ନ ହୁଅ, କିନ୍ତୁ ନିଜକୁ ଦୃଢ଼ କର। ଗୋଟେ ଝିଅ ପାଇଁ ମୂଲ୍ୟବାନ ସମୟ କାହିଁକି ନଷ୍ଟ କରୁଛ?
ହଁ, ଯଦି ସେ ଝିଅଟା ଭଲ ପାଉଥାନ୍ତା।
ଲିତୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ କିନ୍ତୁ ଆଉ କାହାକୁ ଭଲ ପାଇପାରିବିନି। ଜୀବନ ସାରା ତୁମକୁ ଭାବି ଭାବି ମୁଁ ଏମିତି କଟେଇଦେବି। ମୁଁ ଜାଣିଛି ମୁଁ ବେଶୀ ଦିନ ବଞ୍ଚିବିନି। ତମେ ଦୂରେଇଗଲା ପରେ ମୋ ବଞ୍ଚିବାର ଆଶା ଆଉ ବେଶୀ ଦିନ ନୁହେଁ ଲିତୁ। ମୁଁ ବଞ୍ଚିଥିଲେ ବି ମରିଯାଉଥିବି।
ଏତେ ଭଲ ପାଅ ମୋତେ?
ହଁ ଲିତୁ, ତମେ ମୋତେ ତମର ଯୋଗ୍ୟ ବୋଲି ଭାବିଲନି। ଠିକ୍ ଅଛି, ତୁମେ ଖୁସିରେ ରୁହ। ମୋଠୁ ଦୂରେଇ ଗଲେ ଯଦି ତୁମେ ଖୁସି ରହିବ, ମୁଁ ବି ଖୁସି ହେବି। ତମର ଖୁସି ମୋ ଖୁସି ଲିତୁ।
ତମ ଡାଡି ମମିଙ୍କ ବିନା ଅନୁମତିରେ ମୋ ସାଙ୍ଗରେ କୋଉଦିନ ମ୍ୟାରେଜ୍ କରିବ, ଡେଟ୍ ଫିକ୍ସ କର।
ଆଜି ଚେହେରା ଦେଖି ଚିହ୍ନି ପାରୁଛ ନା ଆଜି ବି ଅଚିହ୍ନା ଲାଗୁଛି? କିଛି ପୁରୁଣା ହିସାବ ବାକି ରହିଯାଇଛି, କିଛି ପ୍ରଶ୍ନର ଉତ୍ତର ପାଇବା ବାକି ଅଛି, କିଛି ଅଧା କଥା ଥିଲା କହିବା ବାକି ଅଛି। ସମୟ କୋଉଠି ଆସିଲାଣି ବିଶ୍ୱଜିତ? ସମୟକୁ ତମେ ହାତ ମୁଠାରେ ଜାବୁଡ଼ି ଧରି ରଖିପାରିବନି। ଆଗ ସେ ସମୟ ଆସୁ, ତମେ ଦେଖିବ ସମୟ ଦେବା ପାଇଁ ବାଧ୍ୟ ହେଇ ତମେ ସମୟକୁ ଖୋଜିବ। ଏବେ ନିଜକୁ କଣ୍ଟ୍ରୋଲରେ ରଖ ବିଶ୍ୱଜିତ, ନହେଲେ ତମକୁ ବହୁତ ଖରାପ ସମୟର ସାମ୍ନା କରିବାକୁ ପଡ଼ିବ। ଆଜି ମୁଁ ତମକୁ କେବଳ ସୂଚେଇ ଦେବାକୁ ଆସିଥିଲି, ୟାକୁ ଧମକ ଭାବିବାର ଭୁଲ ତମେ କରନି। ତମ ବିଷ ଯିଏ ପିଇ ସାରିଛି ସେ ପୁଣି ଡରିବା କ'ଣ? ବରଂ ତମେ ଏବେ ନିଜେ ଡରିବା ଶିଖ। ଗୋଟିଏ କଥା ମନେ ରଖ ବିଶ୍ୱଜିତ, ମୋ ପୁତୁରା ଅରୁଣର ଯଦି କିଛି କ୍ଷତି ହୁଏ ତାହେଲେ ତମର ଦେଇଥିବା ବିଷକୁ ତମକୁ ଫେରିବା ପାଇଁ ମୁଁ ଟିକେ ବି ଡେରି କରିବିନି। ବିଶ୍ୱଜିତ, ବୁଝିବାକୁ ଚେଷ୍ଟା କର, ସବୁ କଥାର ଗୋଟେ ସୀମା ଥାଏ। ଯଦି ତମେ ସୀମା ଡେଇଁବ ତାହେଲେ ମୁଁ ବି ମୋ ସୀମା ଡେଇଁବାକୁ ବାଧ୍ୟ ହେବି। Remember this. ତମ ବିଷ ଯିଏ ଗୋଟିଏ କଥା ମନେ ରଖ ବିଶ୍ୱଜିତ, ସେ ପୁଣି ଡରିବା କ'ଣ? ମୋ ପୁତୁରା ଅରୁଣର ଯଦି ଏବେ ନିଜେ ଡରିବା ଶିଖ, ତାହେଲେ ସବୁ କଥାର ଦେଇଥିବା ବିଷ ଯଦି ତମେ ସୀମା ଡେଇଁବ ତମକୁ ଫେରିବା ପାଇଁ ମୁଁ ଟିକେ ବି ସୀମା ଡେଇଁବାକୁ ବାଧ୍ୟ ପାଇବା ବାକି ଅଛି। Remember this. କିଛି ସମୟକୁ ତମେ ଯଦି ତମେ ସୀମା ମୁଠରେ ଜାବୁଡ଼ି ଧରି ରଖିପାରିବନି। ତମ ବିଷ ଯିଏ ପିଇ ସାରିଛି, ଗୋଟିଏ କଥା ମନେ ରଖ, ସେ ପୁଣି ଡରିବା, ତମେ ସୀମା ଡେଇଁବ ବରଂ ତମେ ଏବେ ନିଜେ ଡରିବା କ୍ଷତି ହୁଏ। ତମ ବିଷ ଯିଏ ପିଇ ତାହେଲେ ତମ ମନେ ରଖ ବିଶ୍ୱ।
Daddy, daddy, mummy, daddy, daddy, କ'ଣ ହେଲା ଆପଣଙ୍କର? ମମି, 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 ଜଲ୍ଦି ଆସ। ଡାଡି, କ'ଣ ହେଲା ଆପଣଙ୍କର? ମମି, ଦେଖିଲ କ'ଣ ହେଲା? କ'ଣ ହେଲା କେଜାଣି, ହଠାତ୍ ପଡ଼ିଗଲେ। ଉଠ, କ'ଣ ହେଲା ତମର? କ'ଣ ହେଲା ମମି? ତମେ ସେ ମେଡିସିନଟା ଆଉ ପାଣି ନେଇକି ଆସ, ଯା। ଡାଡି, କ'ଣ ହଉଛି ଆପଣଙ୍କର? କରିବି ଭଗବାନ। ହ୍ୟାଲୋ, ହ୍ୟାଲୋ, ଆଲୋକ ବାବୁ, ମୁଁ ଉତ୍ତରା କହୁଥିଲି। ଆପଣ ପ୍ଲିଜ୍ ଜଲ୍ଦି ଟିକେ ଆମ ଘରକୁ ଆସନ୍ତୁ, ମୋ ଡାଡି ପଡ଼ିଯାଇଛନ୍ତି ହଠାତ୍।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ।
କି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର, ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?